ନମସ୍କାର, ମୁଁ ରୁନୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ମୁଁ 500 ଗ୍ରାମର ଚିଙ୍ଗୁଡ଼ିକୁ ଏଠି ନେଇଯାଇଛି। ଗରମ ମସଲା ଗୁଣ୍ଡ ମୁଁ ନେଇଯାଇଛି 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ, ହଳଦୀ 1 ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଆଉ ଏଠି ମୁଁ 4-5ଟା ପିଆଜକୁ କାଟିକି ନେଇଯାଇଛି, ଗୋଟେ ଟମାଟୋ କାଟି ନେଇଛି, 250 ଗ୍ରାମ ସିଝା ଆଳୁ ନେଇଯାଇଛି, ଲଙ୍କା 2ଟା ନେଇଯାଇଛି, ଗୋଟେ ତେଜପତ୍ର ନେଇଛି, ଗୁଜୁରାତି 2ଟା ନେଇଛି, ଡାଲଚିନି 2ଟା ନେଇଛି ଆଉ କିଛି ଜିରା ନେଇଯାଇଛି, ଧନିଆ ପତ୍ରକୁ କାଟିକି ନେଇଯାଇଛି। ଏଠି ରସୁଣ ଆଉ ଅଦାକୁ ପେଷ୍ଟ କରିବାକୁ ନେଇଛି ଆଉ ଜିରାକୁ ଏଠି ପେଷ୍ଟ କରିବି, ଲଙ୍କା ସବୁ ଜିନିଷକୁ ମୁଁ ଏଠି ପେଷ୍ଟ କରି ବନେଇଦେବି। ଆଉ ଏବେ ଚିଙ୍ଗୁଡ଼ିକୁ ଭଲସେ ସଫା କରିନେବା ଆଉ ଗୋଟେ ଜାଗାକୁ ଆମେ ତାକୁ ରଖିନେବା। ଏମିତି ଚିଙ୍ଗୁଡ଼ିକି ସବୁ ଚିଙ୍ଗୁଡ଼ିକୁ ମୁଁ ଭଲସେ ଗୋଟି ଗୋଟି କରି ସଫା କରିନେବି, ତାକୁ ଭଲସେ ଧୋଇଦେବି। ସବୁ ଚିଙ୍ଗୁଡ଼ି ଏବେ ଭଲସେ ଧୋଇ ହେଇଗଲା। ତାକୁ 1 ଚାମଚ ଲୁଣ ଦେଇଦେବି, 1 ଚାମଚ ହଳଦୀ ଦେଇ ତାକୁ ଏବେ ଆମେ ମ୍ୟାରିନେଟ୍ କରିନେବା ଆଉ ଭଲସେ ହାତରେ ମିଶାଇ ନେବା, ଯେମିତି ଲୁଣ ହଳଦୀ ଚିଙ୍ଗୁଡ଼ି ସହିତ ଭଲସେ ମିଶିଯିବ। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେବି। କଡ଼େଇରେ ମୁଁ ଏଠି ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ ଚିଙ୍ଗୁଡ଼ି ଭାଜିଲେ ଆଉ ଚିଙ୍ଗୁଡ଼ି ତରକାରୀ କଲେ ଭଲ ଫ୍ଲେଭର୍ ଆସିଥାଏ। ସବୁ ଚିଙ୍ଗୁଡ଼ିକୁ ମୁଁ ଏଠି ସୋରିଷ ତେଲରେ ଭଲସେ ଭାଜି ନେବି। ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ସବୁ ଚିଙ୍ଗୁଡ଼ିକୁ ଏଠି ଭଲସେ ଭାଜି ନେବା। ଦେଖନ୍ତୁ, ସବୁଠି ଚିଙ୍ଗୁଡ଼ି ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ ଚିଙ୍ଗୁଡ଼ିକୁ ମୁଁ ଏଇ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଚିଙ୍ଗୁଡ଼ି ଆମର ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଉଛି। କଡ଼େଇରେ ମୁଁ ସୋରିଷ ତେଲ ଦେଇଦେଇଛି। ଏଠି ଯେଉଁ ଗୋଟା ମସଲା ରଖିଥିଲେ ସବୁକୁ ଦେଇଦେଉଛି, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଗୁଜୁରାତି, ଡାଲଚିନିକୁ ମୁଁ ଏଠି ଭଲ ଦେଇଦେଲି। ଭଲସେ ଫୁଟିଗଲାଣି। ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଏଥିରେ ଆମେ ଦେଇ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଟିକେ ଭାଜି ହେଇଗଲାଣି। ଆମେ ଭଲ କଲର୍ ଆସିବା ପାଇଁ ଏଥିରେ ଆମେ ଟିକେ ଲଙ୍କାଗୁଣ୍ଡକୁ ଦେଇଦେବା। ଲଙ୍କାଗୁଣ୍ଡ ଦେଲେ ଭଲ କଲର୍ ଆସିଥାଏ। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆମର ପିଆଜ ଭାଜି ହେଇଗଲାଣି। ଆମେ ଯେଉଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାକୁ ବାଟିଥିଲେ ତାକୁ ଏଥିରେ ଭଲସେ କଷି ନେବା। ଏବେ ଭଲସେ ଆମର ମସଲା କଷି ହେଇଗଲାଣି। ମସଲା ଆମର ଏବେ ଭଲସେ କଷି ହେଇଗଲାଣି। ଆମେ ଯେଉଁ ଗୁଣ୍ଡ ମସଲା ରଖିଥିଲେ ତାକୁ ଏଥିରେ ଆମେ ଭଲସେ ଦେଇଦେବା। ଏଥିରେ ହଳଦୀ, ଜିରା ପାଉଡ଼ର, ଧନିଆ powder, red chilli powder, Kashmir chilli powder, ତାକୁ ଭଲସେ ଏଥିରେ ଆମେ କଷି ନେଲେ ମସଲାରେ। ମସଲା ଏବେ କଷି ହେଇଗଲା। ଆମେ ଏଥିରେ ଯେଉଁ ଗୋଟେ ଟମାଟୋ କାଟି ନେଇଥିଲେ ତାକୁ ଏଥିରେ ଭଲସେ ଆମେ କଷି ନେବା। ଟମାଟୋ ଆମର ଏଥର ଭଲ କଷି ହେଇଗଲାଣି। ଆମେ ସ୍ୱାଦ ଅନୁସାରେ 1ରୁ 1.5 ଚାମଚ ଲୁଣକୁ ଏଠି ଦେଇଦେବା ଆଉ ଭଲସେ ମସଲାକୁ କଷି ନେବା। ଦେଖନ୍ତୁ, ଭଲ କଲର୍ ଆସିଯାଇଛି ଆଉ ଭଲସେ ଆମର ମସଲା କଷି ହେଇଗଲାଣି। ଆମେ ଚିଙ୍ଗୁଡ଼ିକୁ ଏଥିରେ ପକାଇ ମସଲା ସହିତ ଟିକେ ଭଲସେ କଷି ନେବା କିଛି ସମୟ। କିଛି ସମୟ କଷି ହେଲା ପରେ ଆମେ ଯେଉଁ ସିଝା ଆଳୁକୁ ରଖିଦେଇଥିଲେ ସେଥିରେ ଆମେ ମିଶାଇକି ଭଲସେ ଚିଙ୍ଗୁଡ଼ି ଆଳୁକୁ ଏକାଥରେ ମିଶାଇକି ଭଲସେ ମସଲା ସହିତ କଷି ନେବା। ଚିଙ୍ଗୁଡ଼ି ଆଳୁକୁ ମୁଁ ଏଥିରେ ଭଲସେ କଷି ନେଲି ଆଉ କଷି ହେଲା ପରେ ମୁଁ ଏଥିରେ ପାଣି ଦେଇଦେଇଛି ଆଉ ଯେତିକି ପାଣି ଦରକାର ମୁଁ ଏଥିରେ ଦେଇଦେଲି। ଆଉ ଚିଙ୍ଗୁଡ଼ି ଆଳୁ ଟିକେ ସିଝିବା ପାଇଁ ଆମେ ଟିକେ ସମୟ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଏବେ ଟିକେ ଫୁଟିଗଲାଣି। ଆମେ ତା ଦେହରେ ଗରମ ମସଲା ଗୁଣ୍ଡକୁ ଦେଇଦେବା। ଗରମ ମସଲା ଗୁଣ୍ଡ ମୁଁ ଦେଇ ଦେଇକି ଟିକେ ସମୟ ଫୁଟେଇଦେଲି। ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଗଲାଣି। ଆମେ ଏଥିରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିବା। ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ଏବେ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଭଲ କଲର୍ ଆସିଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।